କେନ୍ଦ୍ରାପଡ଼ାରେ ଆସିବ ଶିଳ୍ପ ବିପ୍ଳବ। ଆର୍ସେଲର ମିତ୍ତଲ ପ୍ରତିଷ୍ଠା କରିବ ପ୍ରଥମ ମେଗା ଇସ୍ପାତ କାରଖାନା। ଏନେଇ କାରଖାନା ନିର୍ମାଣ ପାଇଁ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପ୍ରଥମ ପର୍ଯ୍ୟାୟରେ ମହାକାଳପଡ଼ା ବ୍ଲକର ବତିଘର ଓ ଖରିନାସୀ ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ବୋର୍ଡ ଯୋଗେ ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି କାମ ଅତିଶୀଘ୍ର ଆରମ୍ଭ କରାଯିବା ନେଇ ଆଶା ଉଜ୍ଜୀବିତ ହୋଇଛି। କାରଖାନା ପ୍ରତିଷ୍ଠା ଦ୍ୱାରା ରାଜ୍ୟରେ ସୃଷ୍ଟି ହେବ ଅନେକ ନିଯୁକ୍ତି ସୁଯୋଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ। ନୟନମଣି, ଇଏ ଗୋଟେ ଭଲ ଏବଂ ଖୁସି ଖବର ଯେ ଆର୍ସେଲର ମିତ୍ତଲ ପ୍ରତିଷ୍ଠା କରିବା ପାଇଁ ଯାଉଛି ମେଗା ଇସ୍ପାତ କାରଖାନା ଏବଂ ଯେଉଁ କିଛିଟା ଅଞ୍ଚଳ ସେମାନେ ବୁଲି ଦେଖିଛନ୍ତି ପ୍ରତିନିଧି ଦଳ, କିଭଳି ଭାବରେ ସମୀକ୍ଷା କରିଥିଲେ, ଭିତ୍ତିଭୂମି ଦେଖିବା ପରେ କ'ଣ ସେମାନଙ୍କର ମତ ଆସୁଛି, ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ କ'ଣ ବାତାବରଣ ସେମାନେ ଦେଖିଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଆଜି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଯେତେବେଳେ କୃଷି ପ୍ରଧାନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ଯେତେବେଳେ ନଥିଲା, ଆଜି ଏସ୍ଆର ମିତ୍ତଲର ଯୋଉ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ସହିତ ମହାକାଳପଡ଼ା ଅଞ୍ଚଳର ବତିଘର ଏବଂ ଖରନାସୀ ଅଞ୍ଚଳର ଯେଉଁ ସବୁ ପ୍ରସ୍ତାବିତ ଜାଗା ଗୁଡାକ ଅଛି, ସେ ଜାଗା ବୁଲି ଦେଖିଥିଲେ। ଏସ୍ଆର ମିତ୍ତଲର ଉଚ୍ଚସ୍ତରୀୟ ପ୍ରତିନିଧିଙ୍କ ସହିତ ଥିଲେ ଆପଣଙ୍କର ସ୍ଥାନୀୟ ତହସିଲଦାର ଏବଂ ଉପଜିଲ୍ଲାପାଳ ମଧ୍ୟ ଥିଲେ। ଏସ୍ଆର ମିତ୍ତଲର ଅନ୍ୟ ଅଧିକାରୀମାନେ ଆସି ସେ ଜାଗାକୁ ଫଟୋ ଉଠାଇଥିଲେ ଏବଂ ବିଭିନ୍ନ ଜାଗା ମ୍ୟାପ୍ ମାଧ୍ୟମରେ ଦେଖିଥିଲେ, କେଉଁ ଜାଗା କେତେ ପରିମାଣର ଅଛି, ଏ ସମସ୍ତ ବିଷୟରେ ସେମାନେ ତଦାରଖ କରିଥିଲେ। ଏ ବାବଦରେ ଏଇ ପ୍ରତିନିଧି ଦଳ ଯାଇ ଜିଲ୍ଲାପାଳଙ୍କ ସହିତ କଥା ହେବେ ବୋଲି ଯାହା ପ୍ରାଥମିକ ସ୍ତରରେ ଜଣାପଡିଛି। ଅନ୍ୟପଟରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ମନ ଭିତରେ ଅତ୍ୟନ୍ତ ଖୁସିର ଲହରୀ ଖେଳି ଯାଇଛି, କାରଣ ଖୁବ ଶୀଘ୍ର ଏସ୍ଆର ମିତ୍ତଲ ଏ ଅଞ୍ଚଳରେ ତାର କାର୍ଯ୍ୟ ଆରମ୍ଭ କରିବ। ଶୁଭଶ୍ରୀ।
ତେବେ ନୟନମଣି, ଯେହେତୁ ଦୁଇଟି ଅଞ୍ଚଳ ସେମାନେ ପରିଦର୍ଶନ କରିଛନ୍ତି ଏବଂ ଆପଣ ମଧ୍ୟ କହୁଥିଲେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଗୋଟିଏ କଥା, କେବେଠାରୁ କାରଖାନା କାମ ଆରମ୍ଭ କରାଯିବ, ପ୍ରତିନିଧି ଦଳ ବୁଲି ଗଲା ପରେ କିଛିଟା ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ ଶୁଭଶ୍ରୀ, ତାଙ୍କ ଏସ୍ଆର ମିତ୍ତଲର ଯେଉଁ ଆସିଥିଲେ ଉଚ୍ଚ ପଦାଧିକାରୀ ଏଲସି ମହାପାତ୍ର, ତାଙ୍କ କହିବା ଅନୁଯାୟୀ ଏଠି ପ୍ରସ୍ତାବିତ ସ୍ଥାନ ଦେଖି ସାରିବା ପରେ ସେ ଜିଲ୍ଲାପାଳଙ୍କ ସହିତ କଥା ହେବେ ଏବଂ ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରହିଛି ସରକାରଙ୍କର, ତାଙ୍କ ସହିତ କଥା ହେଲା ପରେ କେବେଠାରୁ କାର୍ଯ୍ୟ ଆରମ୍ଭ ହେବ ସେ ବିଷୟରେ ଦିନ ଏବଂ ସ୍ଥାନ ସ୍ଥିର କରାଯିବ। ଶୁଭଶ୍ରୀ।
ନୟନମଣି, ଗୋଟିଏ କଥା, ଯେତେବେଳେ ନିଯୁକ୍ତିର କଥା ଉଠେ ବା ରୋଜଗାରର କଥା ଉଠେ, କିଛିଟା ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ନାଁ ଅଛି। ଏଠାକାର ଯୁବକମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି, ଗୋଟେ ନିଯୁକ୍ତିର ସୁଯୋଗ ମିଳିଲା ଏବଂ ଏଇ ଯେଉଁ ଲୋକମାନଙ୍କର ବାହାରକୁ ଆଗମନ, ସେଥିରେ ମଧ୍ୟ ଟିକେ କହିପାରିବା ଯେ କମିବ, କାରଣ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିବ।
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ରାଜ୍ୟ ସରକାର କେନ୍ଦ୍ରାପଡ଼ାକୁ ଗୋଟିଏ ଶିଳ୍ପ ପ୍ରଦାନ ପାଇଁ ଘୋଷଣା କରିଥିଲେ, ସେ ସମୟରେ ଯେଉଁ ଯୁବକମାନଙ୍କ ସହିତ ଆମେ କଥା ହେଇଥିଲୁ, ସେ ସମୟରେ ମଧ୍ୟ ସବୁ ଯୁବକମାନଙ୍କ ମନ ମଧ୍ୟରେ ଉତ୍ସାହିତ ଖେଳି ଯାଇଥିଲା। କାରଣ ଯେତେବେଳେ କିଛି କାମଧନ୍ଦା ପାଇଁ ଏଇ କେନ୍ଦ୍ରାପଡ଼ାର ପିଲାମାନେ ବାହାରକୁ ଯାଉଥିଲେ, ସେଇ ପିଲାମାନେ ବାହାରକୁ ନ ଯାଇ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଯୋଉ ଶିଳ୍ପ ଗଠନ ହବ ସେଟା ହିଁ କାର୍ଯ୍ୟ କରିବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ଆଶା ଉଜ୍ଜୀବିତ ହେଉଛି, ଯେହେତୁ ଆର୍ସେଲର ମିତ୍ତଲ ପ୍ରତିଷ୍ଠା କରିବା ପାଇଁ ଯାଉଛି ମେଗା ଇସ୍ପାତ କାରଖାନା ଏବଂ ଏଥିପାଇଁ ଭିତ୍ତିଭୂମି ଏବଂ ଜାଗା ପରିଦର୍ଶନ କରିଛନ୍ତି ଏଠାକାର ଟିମ୍ ଯେଉଁମାନେ ଆସିଥିଲେ। ଗୋଟିଏ ଆଶା ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ଶିଳ୍ପ ସମୃଦ୍ଧ ସହର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପରିଗଣିତ ହେବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ନୟନମଣି।